ଏଟା ହଉଛି ବୋଲେ ତାର ବବି କରୁଛେ।
ହେଟା ତ ଠିକ। ନା ରେ।
ଆଗ ତମେ ଯେଉଁ କଥା ପଚାରୁଛ ମାଉସୀ ଗୋ, ରାମାୟଣେ ଲେଖା ନାହିଁ।
ଛାଡ଼ିଦେ।
ଦେଖ, ସ୍କନ୍ଦ ପୁରାଣରେ ଅଛି ଗୋ, ବୁଝାଉଛି ମୁହିଁ।
ଏ ହେ।
ଏ ବାବୁ, ଆଗ ଯେତେବେଳେ ରାମଚନ୍ଦ୍ର ଗୋ ସେ ଲଙ୍କାକୁ ଯେ ଗଲେ, ଆଗ ଯୋଜନେଶ୍ୱର ତୀର୍ଥରେ ସେ ତ ସ୍ନାନ କରିଥିଲେ।
ଓ। ଧୀରେ ଧୀରେ ମାର, ଭଲ ଲାଗବା।
ଆଗ ଯୋଜନେଶ୍ୱର ତୀର୍ଥରେ ମାଇ ସ୍ନାନ କରିଥିଲେ। ଯୋଜନେଶ୍ୱର ତୀର୍ଥରେ ରାମଚନ୍ଦ୍ର ସ୍ନାନ କଲେ।
ହଁ।
ଚାରି ଗ୍ରନ୍ଥ, ଅଷ୍ଟାଦଶ ପୁରାଣ, ଦ୍ୱାପର ଯୁଗର କଥା ଚାଲୁଥିଲା।
ଆଚ୍ଛା ଆଚ୍ଛା।
ମାଉସୀ ରାମାୟଣକେ ପଲେଇ ଗଲେ।
ହୟ ହଁ।
ଠିକ କଥା ବାବୁ, ଯୋଜନେଶ୍ୱର ତୀର୍ଥରେ ସ୍ନାନ କଲେ ରାମଚନ୍ଦ୍ର।
ଆରୁ
ଆଗ ଲଙ୍କାକୁ ଯାଇଣ ମାଇ ଗୋ, ସେ ରାବଣ ନାଶିଲେ।
ଛାଡ଼ିଦେ।
ଲଙ୍କାକୁ ଯାଇ ଯେ ରାମ ଆଗ ରାବଣ ମାରିଲେ। ଲଙ୍କାକେ ଯାଇକରି ଯେତେବେଳେ ରାବଣକେ ମାରିଲେ ଆର୍ ଫିରି ଆଇଲେ ପରେ କେନ୍ଠାନେ ଟାଙ୍ଗି ଦରୁଆ ଧୁଇଲେ ପରେ ଆଗ ଜଲେଶ୍ୱର ତୀର୍ଥ ମଧ୍ୟେ ଏନ୍ତା କଥା ମାନେ ନେଇ ଚିରାବରେ ବଲସି।
ଆଚ୍ଛା। ବେଶ। ହଁ। କାଁ ହେଲା ଯେ?
ଏଇଟା ହଉଛି ଗଭୀରର ମାଛ ମନେ ବାବୁ, ବହୁତ ତତ୍ତ୍ୱ ଜିନିଷ।
क्या बात?
ଗାଁକେ ଗାଁ ଠକି ଦେଇକରି ଚୋର ମାନେ ମାଖନ ଫାଲେ ସଟଲି ନଉରେ ବୋଲେ ଗଭୀର କଥା ବୁଝିବ।
ହେ କଥା ନାଇଁ କହ, ଏଇ ଗାଁରେ କେନ୍ତା ମାଂସ ଦେଲେ ଘିଚିଲୁ ତିନ ଥର ନାଇଁ ଗୋ।
କେନ ଟାଣିକି ଥୁଇ ଦଉଛେ ଦେଖ ତ।
ନା ତେହାର ବାର ବି ନି ମାନା ଆନନ ତିହାରି ବଏଲା।
ସ୍କନ୍ଦ ପୁରାଣ ହେଲା ଯେ ନଅ ଖଣ୍ଡ ବାବୁ।
ହଁ।
ତାର ସାଙ୍ଗେ ଇଂଲିଶ
ସ୍କନ୍ଦ ପୁରାଣ ହେଲା ନଅ ଖଣ୍ଡ: ରେବା ଖଣ୍ଡ, ତାପି ଖଣ୍ଡ, ପ୍ରଭାତ ଖଣ୍ଡ, ଉତ୍କଳ ଖଣ୍ଡ, ବ୍ରହ୍ମଖଣ୍ଡ, କାଶୀ ଖଣ୍ଡ, ଏନ୍ତା କରି ହେଲା ନଅ ଖଣ୍ଡ।
କହିଦେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଆଚ୍ଛା।
ଏଇ ସ୍କନ୍ଦ ପୁରାଣ ପ୍ରମାଣ କରେ।
ହଁ।
ଆଗ ଜଲେଶ୍ୱର ତୀର୍ଥେ ଆସି ଅସ୍ତ୍ର ଶସ୍ତ୍ର ଯେ ଧରିଲେ, ସ୍କନ୍ଦ ପୁରାଣ ପଢିବ ସେ ପଣ୍ଡିତ ନରେ।
ଛାଡ଼।
ହେଲା ଯେ ବଂଶୁ ନାଇଁ ନାଇଁ